ହ୍ୟାଲୋ ପିଲାମାନେ, ଗୁଡ୍ ଇଭିନିଂ। ତ ସମସ୍ତଙ୍କୁ ଆମର ଏଇ ସେସନକୁ welcome. ଗୋଟେ ଇମ୍ପୋର୍ଟାଣ୍ଟ ସେସନ ଆମେ କରିବା ପାଇଁ ଯାଉଛୁ, ଯୋଉଟାକି ବହୁତ ପିଲାଙ୍କର ମାଇଣ୍ଡରେ କ୍ୱେଶ୍ଚନ ଆଉ ସେମାନେ ବାରମ୍ବାର ମୋତେ ମେସେଜ ବି କରନ୍ତି। ଆଉ ଏଇ କ୍ୱେଶ୍ଚନ କି ଆମେ ଏକା ସାଙ୍ଗରେ OSSSC ଆଉ OSSSC ଏକ୍ସାମକୁ ଏକା ସାଙ୍ଗରେ ପ୍ରିପାରେସନ କରିପାରିବୁ କି, ନା ଆମେ ଆକ୍ଚୁଆଲି ଗୋଟେ ଏକ୍ସାମକୁ ଫୋକସ୍ କଲେ ଜଲ୍ଦି ସକ୍ସେସ୍ ମିଳିବ, ନା ବୋଥ ଏକ୍ସାମକୁ ଆମେ ଫୋକସ୍ କରିକି ଯାଇପାରିବା ତାକି ଆମେ ମ୍ୟାକ୍ସିମମ୍ ଅପରଚୁନିଟି ପାଇପାରିବା ଜବ୍ ପାଇବା ପାଇଁ? ତ ଆ ଭିତରୁ ଆମେ ସେଇ ଯୋଉ କ୍ୱେଶ୍ଚିନ୍ଟା ମାଇଣ୍ଡରେ ଆସୁଛି ନା ମୁଁ ଗୋଟେ ଏକ୍ସାମକୁ ଫୋକସ୍ କରିବି ନା ଏକା ସାଙ୍ଗରେ ଏଇ ସବୁ ଯାକ ଏକ୍ସାମ ଦେଲେ ମୋର ଅପରଚୁନିଟି ଅଧିକା ମିଳିବ ଆଉ ମୁଁ କ୍ରାକ୍ ବି କରିପାରିବି, ଏ ସବୁ ଜିନିଷ ମାଇଣ୍ଡରେ ଅଛି। ଯଦି କରିପାରିବା ତାହେଲେ କେମିତି କରିପାରିବା, ତା ଷ୍ଟ୍ରାଟେଜି କ'ଣ ରହିବ, ନା କରିପାରିବାନି, ଆମେ ଗୋଟେ ଉପରେ ଏକ୍ସାମ ଫୋକସ୍ କରିବା, ଏ ସବୁ ଜିନିଷ ଡିସ୍କସ୍ କରିବା ଆମ ମାଇଣ୍ଡରେ। ତ ଏଇ ସବୁ ଜିନିଷ ଡିସ୍କସ୍ କରିବା ପାଇଁ ଆମେ ଏଇ ସେସନକୁ ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ ସେସନକୁ ଲାଇକ୍ କରିଦିଅନ୍ତୁ। ତ ଆମର ଆଜିର ଏଜେଣ୍ଡା ହଉଛି କ'ଣ? ଆମେ ଏଇଆ ଜାଣିବା ଚାହିଁବା ଯେ ବୋଥ ଏକ୍ସାମକୁ ଆମେ ଏକା ସାଙ୍ଗରେ ପ୍ରିପାରେସନ କରିପାରିବୁ ନା କରିପାରିବୁ ନା, ଯଦି କରିପାରିବୁ କେମିତି କରିପାରିବୁ, କାହା ସେମିତି ସମ୍ଭବ ହେଇପାରିବ, ଆଉ ତାପରେ କ'ଣ କ'ଣ ପଏଣ୍ଟ ତାପରେ ନେବାକୁ ପଡିବ। ଫାର୍ଷ୍ଟ କଥା ହେଲା ଆମେ ଦେଖିନବା, ତ ଜମା ଟାଇମ ୱେଷ୍ଟ କରିବାନି, କାରଣ ଆଗକୁ ବହୁତ ସାରା ଏକ୍ସାମ ଅଛି। ତ ମ୍ୟାକ୍ସିମମ୍ ଅପରଚୁନିଟି ଆମ ପାଖରେ ଅଛି। କିଛି ଆମେ ଅଲରେଡି ଆପ୍ଲାଏ କରିସାରିଛୁ, କିଛି ଜିନିଷ ଆମକୁ ଆଗକୁ ଆସିବାର ବି ଅଛି, କିଛି ଭ୍ୟାକେନ୍ସି ପାଇପଲାଇନରେ ଅଛି, ଆଉ କିଛି ଏକ୍ସାମ ଡେଟ୍ ବି ଆସିଗଲାଣି। ତ ଏଠୁ ଦେଖିବାକୁ ଗଲେ ଅପକମିଂ ଏକ୍ସାମ ଆମର କ'ଣ ଅଛି OSSSC ପାଇଁ ବି ଆଉ OSSSC ପାଇଁ, କାହିଁକିନା ଆମେ ସବୁ ଏକ୍ସାମ ଯଦି ଦଉଛୁ ତ ଆମର ବହୁତ ସାରା ଅପରଚୁନିଟି ରହିବ, ନୋ ଡାଉଟ, କିନ୍ତୁ ପ୍ରିପାରେସନଟା ଠିକ ହେଇପାରିବ କି? କାରଣ ଆମେ ମ୍ୟାକ୍ସିମମ୍ ଟାଇମ ଦେଇପାରିବୁ କି ଗୋଟେ ଏକ୍ସାମରେ? ଯାହା ବି ସବଜେକ୍ଟ ଅଛି, ଯାହା ବି ସିଲାବସ୍ ଅଛି, ଆମେ ଗୋଟେ ଏକ୍ସାମକୁ ଫୋକସ୍ କଲେ ଅଧିକା ସକ୍ସେସ୍ ମିଳିପାରେ। ବଟ୍ ସାଇଡ୍ ବାଇ ସାଇଡ୍ ଯଦି ଆମେ ଅଧିକା ଏକ୍ସାମକୁ ଫୋକସ୍ କରିବା, ତାହେଲେ ଆମକୁ ବହୁତ ସାରା ସବଜେକ୍ଟ ଏକ୍ସଟ୍ରା ପଢିବାକୁ ପଡିବ, ଟାଇମ ନ ବି ହେଇପାରେ। ତ ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚିନ୍ସ ରହୁଛି ଏସବୁ ଜିନିଷ କି ଏକା ସାଙ୍ଗରେ ପ୍ରିପାରେସନ କରିବି ନା କରିବି ନାହିଁ। ତ ଫାର୍ଷ୍ଟ ଆମେ ଦେଖିବା ଆମର OSSC ଅଣ୍ଡରରେ କ'ଣ କ'ଣ ସବୁ ଆମର ଭେକେନ୍ସି ପାଇପ୍ ଲାଇନରେ ଅଛି, ଯୋଉକି ଆମେ ଦେଖିପାରୁଛୁ। ତ OSS ଆମର CGL exam ଯୋଉ କି ଆଗକୁ ଅଛି, ଯୋଉମାନେ ଆପ୍ଲାଏ ବି କରିଛନ୍ତି, ଗୋଟେ ତ ଏକ୍ସାମ ଆମର ଜୁନରେ ମୋଷ୍ଟ ପ୍ରୋବାବଲି ହେଇପାରେ, ଯୋଉ କି ଫାର୍ଷ୍ଟ CGL ବାହାରିଥିଲା। ତାପରେ ସେକେଣ୍ଡ ଟାଇମ୍ ଆଉ ଗୋଟେ CGL ବି ରିସେଣ୍ଟଲି ବାହାରିଛି, ଯୋଉଟାକି ଆପ୍ଲାଏ ବର୍ତ୍ତମାନ ହଉଛି। ଯୋଉମାନେ ଆପ୍ଲାଏ ବି କରିନାହାନ୍ତି, ଆପ୍ଲାଏ କରିପାରିବେ ବର୍ତ୍ତମାନ। CGL second CGL ଟା ଯୋଉ 2024 CGL ବୋଲି କୁହାହଉଛି। ତା ସହ OSSC SI excise ବି ପିଲା ଦଉଛନ୍ତି। CSL exam ବି ଆମର ରହିଛି, ଆୟୁଷ ଆସିଷ୍ଟାଣ୍ଟ ଯୋଉଟା ଆସିଛି, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ବି ବାହାରିଥିଲା, ଜୁନିୟର ଏନଫୋର୍ସମେଣ୍ଟ ଅଫିସର ବି ବାହାରିଥିଲା। ତ ବହୁତ ସାରା ଏମିତି ଆହୁରି ବି ଏଟସେଟ୍ରା ଆହୁରି ବହୁତ ଭେକେନ୍ସି ଅଛି, ଯୋଉଟାକି ମୁଁ ଏଠି ନୋଟ୍ କରିନାହିଁ। ବଟ୍ OSSSC ର ବହୁତ ସାରା ଭେକେନ୍ସି ଆମର ଅଲରେଡି ବାହାରିଥିଲା, ପିଲା ଆପ୍ଲାଏ ବି କରିଛନ୍ତି, ଆଉ କିଛି ଏକ୍ସାମ ଆଗକୁ ବି ଆସିବାର ଅଛି। ତ ଏଇ ସବୁ OSSC ଏକ୍ସାମ ର ସିଲାବସ ଆମେ ଦେଖିବାକୁ ପଡିବ। ତା ସହିତ OSSSC exam ପାଇଁ କଣ କଣ ରହିଛି? ଆମେ RI ତ ଆମେ ଜାଣିଛେ, ଆର ତ ଆପ୍ଲାଏ ଅଲରେଡି କରିସାରିଛେ। ତାପରେ ପୁଣି ଅପକମିଂ DO ବି ଅଛି, ଆକାଉଣ୍ଟାଣ୍ଟ ବି ଅଛି, ତାପରେ ଏବେ ଏକ୍ସାମ ବି ଅଛି LSI, forester, forest guard, ଏ ତ ଆହୁରି ବି କିଛି ଏକ୍ସାମ ଏମିତି ରହିଛି। ତ ଏଇ ସବୁ ଯାକ ଏକ୍ସାମକୁ ଆମେ ଏକା ସାଙ୍ଗରେ ପ୍ରିପାରେସନ କରିପାରିବା କି, ନା ଆମେ ସେପାରେଟଲି କେବଳ OSSC କୁ ଫୋକସ୍ କରିବା କିମ୍ବା OSSSC କୁ ଫୋକସ୍ କରିବା? ତ ଏଇ ସବୁ ଜିନିଷ ତମ ଉପରେ ଡିପେଣ୍ଡ କରେ। ପ୍ରଥମ କଥା ହେଲା, ମେଜର କ୍ରାଇଟେରିଆ ହେଲା ଯେ ତମେ ସବୁ ଏକ୍ସାମକୁ ଏକା ସାଙ୍ଗରେ ପ୍ରିପାରେସନ କରିପାରିବ ନା ନାହିଁ, ଇଏ ମୋଷ୍ଟଲି ତମ ଉପରେ ଡିପେଣ୍ଡ କରେ, ଫାର୍ଷ୍ଟ ପଏଣ୍ଟ। ତ ମୁଁ କହିଦଉଛି ତମେ କୋଉମାନେ କୋଉ ହିସାବରେ ଯିବ। ତ ବେସିକାଲି ଦେଖିବାକୁ ଗଲେ ଆମେ ବୋଥ ଏକ୍ସାମକୁ ଏକା ସାଙ୍ଗରେ ପ୍ରିପାରେସନ କରିପାରିବା, କିଛି ଅସୁବିଧା ନାହିଁ। ଯଦି ତମେ କହ ସାର୍ ମୋର ପାର୍ଟଟା, ମୋର ଷ୍ଟ୍ରେନ୍ଥଟା ଯଦି ଆମ ଇଜି କ୍ୱେଶ୍ଚନ ଉପରେ ମୋର ବେଶୀ ଫୋକସ୍ ରହୁଛି, ବେଶୀ ଡିଫିକଲ୍ଟ କ୍ୱେଶ୍ଚନରେ ଟିକେ ପ୍ରୋବ୍ଲେମ ହଉଛି, ତ ଟିକେ ଆମକୁ OSSC ର ଯୋଉ କ୍ୱେଶ୍ଚନ ଆସେ ତା ଟିକେ ଆମେ ଜାଣିଛେ ଡିଫିକଲ୍ଟ ରହେ, କିନ୍ତୁ OSSSC ର କ୍ୱେଶ୍ଚନ ଟିକେ ଇଜି ଟୁ ମୋଡରେଟ୍ ରହେ। ମେନ୍ ଏକ୍ସାମରେ ବି ବେଶୀ ଡିଫିକଲ୍ଟ ଆସେ ନାହିଁ କ୍ୱେଶ୍ଚନ। କିନ୍ତୁ OSSSC ର କ୍ୱେଶ୍ଚନ ର ଫର୍ମାଟ ଟିକେ ଆମେ ଜାଣିଛେ, ତାର ପ୍ରିଲିମ୍ ମେନ୍ ଟିକେ ଇଜି ଟୁ ମୋଡରେଟ୍ ଆରମ୍ଭ କରି ଡିଫିକଲ୍ଟ ପର୍ଯ୍ୟନ୍ତ କ୍ୱେଶ୍ଚନ ଆମର ଯାଇପାରେ। ତ ଯୋଉମାନେ ଟିକେ ଫିଲ୍ କରୁଛନ୍ତି ନାଇଁ ସାର୍ ବେଶୀ ଡିଫିକଲ୍ଟ ହେଲେ ମୁଁ ପାରୁନି, ତ ସେମାନେ ଟିକେ OSSC exam ପାଇଁ ଟିକେ ଟେନସନ ନେଇପାରିବେ। କିନ୍ତୁ ପସିବଲ, ତମେ ଏମିତି ନୁହଁ ଯେ ଡିଫିକଲ୍ଟ ପଡ଼ିଲେ ତମେ କରିପାରିବନି, ତମେ କରିପାରିବ, ବଟ୍ ତମ ଉପରେ ନିଜ ଉପରେ ବିଲିଭ ରହିବା ଦରକାର। ତ ଇଏ ହେଲା ଫାର୍ଷ୍ଟ କଥା ଯେ କ୍ୱେଶ୍ଚିନ୍ର ଲେଭେଲ ଯୋଉ ଥାଏ, ଡିଫିକଲ୍ଟ ଲେଭେଲଟା OSSC ରେ ମାନେ OSSSC ରେ ଟିକେ ଅଧିକା ରହେ। ଆମେ ଜାଣିଛେ ଏକ୍ସାମର ମେନ୍ ଏକ୍ସାମରେ ଟିକେ କ୍ୱେଶ୍ଚିନ୍ ଡିଫିକଲ୍ଟ ଲେଭେଲ ବଢିଯାଏ। ପ୍ରିଲିମରେ ବି ତାଙ୍କର କ୍ୱେଶ୍ଚନ ଲେଭେଲ ବି ଭଲ ବି ଥାଏ, ସେମିତି ନୁହଁ ଯେ ଡିଫିକଲ୍ଟ ନଥାଏ ବୋଲି। କିନ୍ତୁ OSSS ଆମେ ଜେନେରାଲ ଦେଖିଛୁ କ୍ୱେଶ୍ଚନ ଲେଭେଲ ଟିକେ ଭଲ ଥାଏ, ମାନେ ଇଜି ଥାଏ, ଇଜି ଟୁ ମୋଡରେଟ୍ ଥାଏ, ତ ବହୁତ ପିଲା ବି ଆରାମସେ ବୁଝିକି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ତ କିନ୍ତୁ ଯେତେବେଳେ ଆମେ ବୋଥ ଏକ୍ସାମ ଦବ, ଆମ ପାଖରେ ଅପରଚୁନିଟି ଅଧିକା ରହିବ, କିନ୍ତୁ ଆମକୁ ଟାଇମ ବି ଅଧିକା ସ୍ପେଣ୍ଡ କରିବାକୁ ପଡିବ ଯେ ଆମେ ସବୁ ପାର୍ଟକୁ କେମିତି କଭର କରିବା। ମୁଁ କହିଦଉଛି ତମର କଣ ପ୍ରୋବ୍ଲେମ ଅଛି, ମୁଁ କହିଦଉଛି, ଟିକେ ୱେଟ୍ କର ସମସ୍ତେ ପେସେନ୍ସ ରଖିକି। ଗୁଡ୍ ଇଭିନିଂ ସମସ୍ତଙ୍କୁ, ସେସନ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ପ୍ରଥମେ କଥା ହେଲା ଆମେ କୋଉ ଏକ୍ସାମକୁ ଫାଷ୍ଟ ପ୍ରାୟୋରିଟି ଦବା, କୋଉ ଏକ୍ସାମକୁ ଆମେ ପ୍ରାୟୋରିଟି ଦେଇକି ପଢିବା, ଆମେ କୋଉ ଏକ୍ସାମକୁ ଫୋକସ୍ ଦେଇକି ଫାଷ୍ଟ ପଢିବାକୁ ଷ୍ଟାର୍ଟ କରିବା। ତା ଭିତରେ ବି ବହୁତ ପିଲା ମୁଁ ଗୋଟେ ଆଡ୍ କରିନି, ଟିଚିଂ ଏକ୍ସାମ ବି ତା ଭିତରେ ପଶି ଆସୁଛି ବହୁତ ପିଲାଙ୍କର ମାଇଣ୍ଡ ଏଇଟା ବି ଅଛି, ଟିଚିଂ ଏକ୍ସାମ ବି ଆମର ଅଛି। ଆମେ ଏ OSSS ଦବୁ, OSSS, ତା ସହିତ ଟିଚିଂ ଏକ୍ସାମ ବି ଦଉଛୁ, ଆମେ ଦଉଛୁ ସାର୍ RST ଦଉଛୁ, ଆମେ PGT ଦଉଛୁ, ହାଇସ୍କୁଲ ଟିଚର ଦଉଛୁ, ଏସବୁ ଜିନିଷ ଦଉଛୁ, ତାକୁ ବି ଆମେ ଫୋକସ୍ କେମିତି କରିବୁ? ତ ହାଇସ୍କୁଲ ଟିଚର ଯଦି ଆମେ ଆ ଭିତରେ ଇନକ୍ଲୁଡ କରିବା, ତ ବହୁତ ହି ଡିଫରେନ୍ସ ହେଇଯିବ, କାହିଁକିନା ସେଇ ପାର୍ଟଟା ଏଇ ପାର୍ଟ ଭିତରେ ଆମର କିଛି କମନ ପାର୍ଟ ନାହିଁ, ତାର ସିଲାବସ ଅଧିକା ଅଛି। ତ ତାଙ୍କ ସିଲାବସ ଡିଫରେଣ୍ଟ ଅଛି, ଆଙ୍କ ସିଲାବସ ଟିକେ ଅଲଗା ଅଛି। ତ ଆଙ୍କର ମୋଷ୍ଟଲି ସିମିଲାର ସିଲାବସ, କିନ୍ତୁ ତାଙ୍କର ପୁରା କମ୍ପ୍ଲିଟଲି ଡିଫରେଣ୍ଟ ସିଲାବସ ହେଇଯାଉଛି, ନୁହେଁ କି? ତ ତାକୁ ଆମେ ଟିକେ ସାଇଡ୍ ରଖିବା। ଆମେ ଯୋଉ ଟିଚରସିପ ଏକ୍ସାମକୁ ଆମେ ପ୍ରଥମେ OSSSC ଆଉ OSSSC କୁ ଫୋକସ କରିବା। ତାପରେ ମୁଁ ତମକୁ କହିବି ଯେ ଟିଚିଂ ଏକ୍ସାମକୁ ତମେ ଯଦି ଆଡ୍ କରିବା ପାଇଁ ଚାହୁଁଛ, ତାହେଲେ ତମକୁ କଣ କରିବାକୁ ପଡିବ, କାହାକୁ ପ୍ରାୟୋରିଟି ଦବାକୁ ପଡିବ। ତ ଫାର୍ଷ୍ଟ କଥା ହେଲା, ଆମେ ଫାର୍ଷ୍ଟ କୋଉ ଏକ୍ସାମକୁ ପ୍ରାୟୋରିଟି ଦବା? ଓବିୟସଲି ଯୋଉ ଏକ୍ସାମର ଅଲମୋଷ୍ଟ ଆମ ପାଖରେ ଆପ୍ଲାଇ କରିସାରିଛୁ ଆଉ ଆମ ପାଖରେ ଡେଟ୍ ଅଛି ଯେ ଏଇ ଏକ୍ସାମଟା ଏଇ ଡେଟ୍ରେ ମୋଷ୍ଟ ପ୍ରୋବାବଲି ହବାର ଅଛି, କୋଉ ଏକ୍ସାମକୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦବା ନା ଓବିୟସଲି ଯୋଉଟା ଆମେ ଆପ୍ଲାଇ କରିସାରିଛୁ ଆଉ ତାର ମୋଷ୍ଟଲି ଏକ୍ସାମଟା ଫାର୍ଷ୍ଟ ହବାର ଅଛି, ସେଇଟା ଗୋଟେ ପଏଣ୍ଟ ଆମ ପାଖରେ ରହିବ। ନାଇଁ, ଫାର୍ଷ୍ଟ ପଏଣ୍ଟ ତ ଆମେ ଏଇଟା ବି କହିପାରିବା ଯେ ତମର ମୋଷ୍ଟଲି ତମର ଷ୍ଟ୍ରେନ୍ଥ କଣ, ତମେ OSSSC ପାଇଁ ଫିଟ୍ ନା OSSSC ପାଇଁ ଫିଟ୍। ତ ସେଇଟା ବି ଗୋଟେ ପଏଣ୍ଟ ଆସେ ଯେ ସାର୍, ବହୁତ ପିଲାଙ୍କର ଡିଫରେଣ୍ଟ ଥିଙ୍କିଂ, ତ ସବୁ ଯାକ ସମାନ ହେଇପାରିବନି ସବୁ ପିଲାଙ୍କ ପାଇଁ। ସେମିତି ମୁଁ ତମକୁ ଆଇଡିଆ ଦେଇଦଉଛି, ତମେ ନିଜକୁ ଜଜ୍ କର ତମ ପାଇଁ କୋଉଟା ଭଲ ହବ। ତ ଫାର୍ଷ୍ଟ କଥା ହେଲା ଯେ ଆମେ ଚାହିଁଲେ first number one point, both exam ପାଇଁ ସାଇମଲଟେନିୟସଲି ଆମେ ଏକ୍ସାମ ପାଇଁ ପ୍ରିପାରେସନ କରିପାରିବା, କାହିଁକିନା ଆମର 90% ପାଖାପାଖି 80ରୁ 90% ସିଲାବସ ଆମର ସେମ୍ ରହିବ, କିଛି ପ୍ରୋବ୍ଲେମ ନାହିଁ। ତ ଆମର 80ରୁ 90% ପଢା ବୋଥ ଏକ୍ସାମ ପାଇଁ ହେଲ୍ପଫୁଲ ରହିବ, ସେହେତୁ ସେଇଥିପାଇଁ ଆମେ ବୋଥ ଏକ୍ସାମକୁ ଦେଇପାରିବା। ଯଦି କିଏ ଫିଲ୍ କରୁଛ, ନାଇଁ ସାର୍, ମୋର ଏତେ ଟାଇମ୍ ହଉନି, ମୋ ପାଖରେ ଟାଇମ୍ ବହୁତ କମ ଅଛି, ମୁଁ ଜବ୍ କରୁଛି, ମୋ ପାଖରେ ଟାଇମ୍ ନାହିଁ କିମ୍ବା ବହୁତ ସ୍ଲୋ ଅଛି, ମୁଁ ବୋଥ ଏକ୍ସାମକୁ ଏକା ସାଙ୍ଗରେ ପ୍ରିପାରେସନ କରିବି, ତ ତାହେଲେ ତମକୁ ଗୋଟେ ଏକ୍ସାମ ସିଲେକ୍ଟ କରିବାକୁ ପଡିବ, ଯାହାହେଲେ ଆଇଦର OSSSC ନହେଲେ OSSS। ତମ ପାଖରେ ଟାଇମର ସର୍ଟେଜ ଅଛି, ତମେ ମାତ୍ର ଦିନକୁ 4-5 ଘଣ୍ଟା ହିଁ ଦେଇପାରୁଛ, କିମ୍ବା ତମେ ବହୁତ ହି ୱିକ୍ ଅଛ, ତମେ ବେଶୀ ଡିଫିକଲ୍ଟ କ୍ୱେଶ୍ଚନ କରିପାରୁନାହଁ, ତାହେଲେ OSSC କୁ ସ୍କିପ୍ କରିବାକୁ ପଡିବ। OSSSC question ବହୁତ ସହଜ ଆସେ। ତ ସହଜ ମାନେ ଇନ୍ the sense ଆମେ ଦେଖିପାରୁଛ ଇଜି ଟୁ ମୋଡରେଟ୍। କିନ୍ତୁ ଆମେ କମ୍ପେୟାର କରିବା OSS ସହିତ, କ୍ୱେଶ୍ଚନ ଡିଫିକଲ୍ଟଟା OSSC ର ମାନେ OSS ର ଟିକେ ଅଧିକା ଥାଏ। ବଟ୍ ସେଟା ବହୁତ ଲିଷ୍ଟ ପିଲାଙ୍କୁ କହିବି ଯେ ନାଇଁ, ବୋଥ କରନି ବୋଲି। ତମେ ଫିଲ୍ କରୁଛ, ତାହେଲେ ତମେ OSSSC କୁ ଦେଇପାରିବ କିମ୍ବା OSS ଗୋଟେ ଏକ୍ସାମକୁ ଫୋକସ କରିପାରିବ ତମର ନିଜର ଷ୍ଟ୍ରେନ୍ଥ ହିସାବରେ, ତମର ନିଜର ପଢିବା ଷ୍ଟାଇଲ ଦେଖିକି, ତମର ଟାଇମ ଦେଇପାରୁ ତାକୁ ଦେଖିକି। ଟାଇମ ବେଶୀ ନାହିଁ, ତାହେଲେ ତମେ ଗୋଟେ ଏକ୍ସାମକୁ ଦେଇପାରିବ। ଆଉ କୋଉଟା ଦବ ନା ତମର ଷ୍ଟ୍ରେନ୍ଥ ହିସାବରେ, ତମେ ଇଜି କ୍ୱେଶ୍ଚନକୁ ବେଶୀ ପ୍ରିଫର କରୁଛ ନା ଡିଫିକଲ୍ଟ କ୍ୱେଶ୍ଚନ ବି କରିପାରିବ, ତା ବେସିସରେ ତମେ ଗୋଟେ ଏକ୍ସାମ ସିଲେକ୍ଟ କରିପାରିବ। ନହେଲେ ଅଦରୱାଇଜ ମୁଁ ତ କହିବି ସମସ୍ତେ ବୋଥ ଏକ୍ସାମ ପାଇଁ ପ୍ରିପାରେସନ କରିପାରିବେ, କିଛି ଅସୁବିଧା ନାହିଁ। ବୋଥ ଏକ୍ସାମକୁ ଆମେ ପ୍ରିପାରେସନ କରିପାରିବ। ତ କାହିଁକି ନା ଆମ ସିଲାବସ ମୋଷ୍ଟଲି ସେମ୍ ଅଛି, ଆମେ ଯାହା ବି ପଢିବା ବୋଥ ଏକ୍ସାମ ପାଇଁ ହେଲ୍ପଫୁଲ ହବ। କିନ୍ତୁ ତା ପାଇଁ ଷ୍ଟ୍ରାଟେଜି ବନେଇବାକୁ ପଡିବ ଯେ କୋଉ ଏକ୍ସାମକୁ କେମିତି କଣ ପଢିବାକୁ ପଡିବ। ସେମିତି ନାହିଁ ଯେ ହବ କହିଲେ ମାନେ ହବ ହେଇଗଲା, ନାଇଁ, ହେଲା ହେଇପାରିବ, କିନ୍ତୁ କେମିତି ପଢିଲେ ହେଇପାରିବ ତାକୁ ଆମେ ଡିସ୍କସ୍ କରିବାକୁ ପଡିବ। ତ ଫାର୍ଷ୍ଟ ହେଲା, ଫାର୍ଷ୍ଟ କୋଉ ଏକ୍ସାମକୁ ପ୍ରାୟୋରିଟି ଦବା ନା ଫାର୍ଷ୍ଟ ମୁଁ କହିଦେଲି, ତମର ନିଜର କେତେ ଟାଇମ ଦେଇପାରୁଛ ତା ବେସିସରେ ଯିବାକୁ ପଡିବ। ତାପରେ ସେକେଣ୍ଡ ହେଲା ତମର ନିଜର ଷ୍ଟ୍ରେନ୍ଥ କଣ ଅଛି। କିନ୍ତୁ ମୁଁ ଓଭରାଲି କହିବି ସମସ୍ତେ ସବୁ ଏକ୍ସାମ, ବୋଥ ଏକ୍ସାମକୁ ଦେଇକି ଆରାମସେ କ୍ରାକ୍ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ, କାହିଁକିନା ସିଲାବସ ମୋଷ୍ଟଲି ସେମ୍ ଅଛି। ତ ଫାର୍ଷ୍ଟ ଆମେ ଟାଇମ ମ୍ୟାନେଜମେଣ୍ଟ କଣ କରିବା, ଷ୍ଟ୍ରାଟେଜି କଣ ରଖିବା, ସିଲାବସ ଆମେ ସବୁ ଡିସ୍କସ କରିବା ଯେ ବୋଥ ଏକ୍ସାମର ସିଲାବସ କଣ ରହିଛି, କୋଉ ଷ୍ଟ୍ରାଟେଜିରେ ପଢିବାକୁ ପଡିବ, ଟାଇମ କେମିତି ମ୍ୟାନେଜ କରିବାକୁ ପଡିବ, ମୁଁ ତମକୁ ଆଗକୁ ବତେଇବି। ତମର ଏଇ ହେଲା ପଏଣ୍ଟ ଗୁଡାକ ଯୋଉକି ଆମେ ଡିସ୍କସ କରିବା ଆଗକୁ ବର୍ତ୍ତମାନ। ତ ଫାର୍ଷ୍ଟ ପଏଣ୍ଟ ଆମେ ଏତିକି କ୍ଲିୟର ଯେ ଆମେ ବୋଥ ଏକ୍ସାମ ଦେଇପାରିବା, ପ୍ରିପାରେସନ କରିପାରିବା ଏକା ସାଙ୍ଗରେ, କିଛି ଇମ୍ପସିବଲ ନୁହଁ, ଏଟା ପସିବଲ। ଯଦି କାହା ଟାଇମର ଅସୁବିଧା ଅଛି, ସେମାନେ ଗୋଟେ ଏକ୍ସାମକୁ ବାଛନ୍ତୁ, କିନ୍ତୁ ଅନ୍ୟମାନେ ଯେଉଁମାନେ କମ୍ପ୍ଲିଟଲି ଫ୍ରି ଅଛନ୍ତି, ସେମାନଙ୍କୁ ବୋଥ ଏକ୍ସାମ ପାଇଁ ମୁଁ କହିପାରିବି। ତ ଫାର୍ଷ୍ଟ କଥା ହେଲା ଆମର ସିଲାବସ। ଯଦି ସିଲାବସ ପୂର୍ବରୁ ଦେଖିବା କଣ କଣ ସବଜେକ୍ଟ ଆସେ ବୋଥ ଏକ୍ସାମରେ, କମ୍ପେୟାର କରିଦେବା, ଆମେ ଭର୍ସେସ ନେଇଯିବା ଏଠି ଯେ OSSSC versus OSSSC। ତ ଏଠି ଦେଖିବାକୁ ଗଲେ ଆମେ ଯଦି କମ୍ପ୍ଲିଟଲି OSSC ର ପ୍ରିଲିମ ଏକ୍ସାମରେ ମ୍ୟାଥମେଟିକ୍ସ ଆସେ, DI ଆସେ, ରିଜନିଂ ଆସେ, କରେଣ୍ଟ ଆଫେୟାର୍ସ କମ୍ପ୍ଲିଟ ଆସେ। ତ ଯେତେବେଳେ ଆମେ OSSC exam preparation କରୁଛୁ, ତ ଆମର ଏଇଆ ସବଜେକ୍ଟ ଅଛି। ଆଉ କିନ୍ତୁ OSSC ର ମେନ୍, ସରି, ଏଇଟା ମେନ୍ ଅଛି, ପ୍ରିଲିମ ଲେଖିଦେଇଛି। ତ ଏଇଟା ଆମର ମେନ୍ ଏକ୍ସାମଟା। ତ ମେନ୍ ଏକ୍ସାମରେ ଆମର ଜିକେ ଆସିଯାଏ। OSS GK ମାନେ ତମ ହିଷ୍ଟ୍ରି, ସିଭିକ୍ସ, ପଲିଟି, ଓଡ଼ିଶା ଜିକେ ସବୁ ଜିନିଷ ଆସେ। ଆଉ ଇଂଲିଶ, ଓଡ଼ିଆ ଆଉ ମ୍ୟାଥ ବି ଆମର ଥାଏ, ଯୋଉକି ଆମର ବେଳେ ବେଳେ ଏଇଟା ପୁରା ମାନେ କ୍ୱାଲିଫାଇଂ ଥାଏ, ବେଳେ ବେଳେ ତାର ମାର୍କ ବି ଆଡ୍ ହୁଏ। ବହୁତ ଟାଇପର ଏକ୍ସାମ ଅଛି, ଏମିତି ନୁହଁ ଯେ ସବୁବେଳେ କ୍ୱାଲିଫାଇଂ, ମାନେ CGL ରେ କ୍ୱାଲିଫାଇଂ ଅଛି ମାନେ CHS qualifying ନାହିଁ, ତ ମ୍ୟାଥର ମାର୍କ ଆଡ୍ ହୁଏ। ତ କିଛି ଏକ୍ସାମରେ ମ୍ୟାଥର ମାର୍କ ଆଡ୍ ହୁଏ ପ୍ରିଲିମରେ, ସରି, ମେନରେ, ଆଉ କିଛି କ୍ୱାଲିଫାଇଂ ଥାଏ। ସେଟା ଡିଫରେଣ୍ଟ। CGL ରେ ଆମର କ୍ୱାଲିଫାଇଂ ଅଛି, କିନ୍ତୁ ଅଲଗା CGL ଏକ୍ସାମରେ ବେଳେ ବେଳେ ମ୍ୟାଥରେ ଆମର କମ୍ପଲସରି ଆସୁଛି। ତ ମେନ୍ ପେପରରେ ଆମର ଦେଖ ସେଇ ହିଁ ସବଜେକ୍ଟ ଅଛି, ସେଇ ଜିକେ ଅଛି, କିନ୍ତୁ ଆମର ପ୍ରିଲିମ ପାଇଁ ଆମେ ଜିକେ ପଢିବା ଦରକାର ନାହିଁ, ଖାଲି କରେଣ୍ଟ ଆଫେୟାର ପଢିବାକୁ ପଡିବ ଆମେ ଯଦି OSSC exam ଦଉଛୁ। ଆଉ ଯଦି ମେନ୍ ଦଉଛୁ, ତାହେଲେ ମେନରେ ଜିକେ ଆସିଯାଉଛି, କିନ୍ତୁ ପଢିବାର ଅଛି, ଯାହାହେଲେ ବି ଆମକୁ ଜିକେ ପଢିବାର ଅଛି। କିନ୍ତୁ OSSS ରେ କଣ ଅଛି ନା ଏଠି ମ୍ୟାଥ, ରିଜନିଂ। ତ ରିଜନିଂଟା କେତେଟା ଏକ୍ସାମରେ ନାହିଁ ଆମେ ଜାଣିଛେ।
ତ ବର୍ତ୍ତମାନ ରିଜନିଂ ତ ଆମର RI ICDS ତ ଅଛି, କିନ୍ତୁ LSI forester reasoning ନଥିଲା, ନୁହେଁ କି? ତ ଇଂଲିଶ ଅଛି, ଓଡ଼ିଆ ଗ୍ରାମାର ଅଛି, କମ୍ପ୍ୟୁଟର ଅଛି, ଆଉ ଜିକେ ଆଉ ସିଏ ବି ଅଛି, କରେଣ୍ଟ ଆଫେୟାର ବି ଅଛି ଆଉ ଜିକେ ବି ଅଛି। ତ ଦେଖ, ପାଠ ଆମେ ବୋଥ ଦେଖୁଛେ, ମ୍ୟାଥ ବୋଥରେ ଅଛି, ରିଜନିଂ ବୋଥରେ ଅଛି। ତ କିଛି ଏକ୍ସାମରେ ନାହିଁ ରେ, କିନ୍ତୁ ଅଛି। ଇଂଲିଶ ତ ବୋଥରେ ଅଛି, ଓଡ଼ିଆ ଗ୍ରାମାର ତ ବୋଥରେ ଅଛି, କିନ୍ତୁ ଏଠି ଓଡ଼ିଆ ଗ୍ରାମାର ସହିତ ଓଡ଼ିଆ ଡେସ୍କ୍ରିପ୍ଟିଭ ବି ଆମର ରହୁଛି, ନୁହେଁ କି? ମାନେ ଆମର OS CGL ବେଳେ ବେଳେ, ସବୁବେଳେ ନୁହଁ। ଆଉ କମ୍ପ୍ୟୁଟର ତ ବୋଥରେ ଅଛି, ଏଠି ବି କମ୍ପ୍ୟୁଟର ଅଛି, ଏଠି ବି କମ୍ପ୍ୟୁଟର। ଆଉ ଜିକେ ତ ରହିଲା, ସିଏ ବି ରହିଲା। ତା ମାନେ ସିଲାବସ ମାନେ ସବଜେକ୍ଟ କହିବାକୁ ଗଲେ ସବଜେକ୍ଟ ଆମର ସେମ୍ ଅଛି, ବୋଥ ଏକ୍ସାମରେ ସବଜେକ୍ଟ ଅଛି ସେମ୍। ଖାଲି ଆମେ କୋଉଟା କେତେବେଳେ ପଢିବା ସେଇଟା ଆମର ମ୍ୟାଟର କରୁଛି। ତ ଇଏ ଦେଖିଲେ ଯେ ଆମେ ସବଜେକ୍ଟ ଦେଖିବାକୁ ଗଲେ ମୋଷ୍ଟଲି ଆଉ କିଛି ଏକ୍ସଟ୍ରା ସବଜେକ୍ଟ ଛାଡ଼ିଦିଅ, ଜଣେ ଷ୍ଟାଟିଷ୍ଟିକାଲ ଷ୍ଟାଣ୍ଡ ଅଛି, ତାଙ୍କର କୋର୍ ପେପର ଯୋଉ ଥାଏ କି ସ୍ପେସିଆଲାଇଜ ପେପର ଯୋଉ ଆମର ଏକ୍ସାମ ହଉଛି, ଆମ ପାଇଁ କୋର୍ ପେପରକୁ ତାଙ୍କୁ ସେପାରେଟ କରିଦିଅ। କିନ୍ତୁ ବେସିକ ଜିନିଷ ଏଇଆ ଅଛି, ଆମେ ଦେଖିପାରୁଛେ ଯେ ବୋଥ ଏକ୍ସାମ ପାଇଁ ଆମେ ଯାହା ପଢୁଛେ ସେମ୍ ପଢୁଛେ। ହଁ, ଲେଭେଲ ଡିଫରେଣ୍ଟ ହବ, ଆମେ କୋଉଠି ଇଜି କ୍ୱେଶ୍ଚନ ପଢିବ, କୋଉଠି ଡିଫିକଲ୍ଟ ପଢିବ, କୋଉଠି ବେଶୀ ପଢିବା, କୋଉଠି କମ ପଢିବା, ଡିଫିକଲ୍ଟ ଲେଭେଲ ଡିଫରେଣ୍ଟ ହବ, କିନ୍ତୁ ସବଜେକ୍ଟ ସେମ୍ ଅଛି, ମୋଷ୍ଟଲି ସବଜେକ୍ଟ ସେମ୍ ଅଛି। ତାମାନେ ସବଜେକ୍ଟ ସେମ୍ ଅଛି ମାନେ ଆମେ ଯାହା ପଢୁଛୁ ବୋଥ ଏକ୍ସାମ ପାଇଁ ହେଲ୍ପଫୁଲ, କିନ୍ତୁ କୋଉ ଏକ୍ସାମକୁ ପ୍ରିଫର କରିକି ଆମେ ପ୍ରାକ୍ଟିସ କରିବା ସେଇଟା ଡିଫର କରୁଛି, ନାଇଁ କି? ତ ପ୍ରିଲିମରେ ତ ଆମେ ଦେଖୁଛେ ଆମର OSS prelim ଆମେ ଜାଣିଛେ କଣ କଣ କ୍ୱେଶ୍ଚନ ଆସୁଛି, ଆମେ କହିସାରିଲେଣି ଏଟା, ତାର କ୍ୱେଶ୍ଚନର ଡିସ୍କ୍ରିପସନ ବି ଅଛି। ତ ଓବିୟସଲି ଯଦି ଆମେ OSSC exam CGL exam ପାଇଁ ପ୍ରିପାରେସନ କରୁଛୁ, ତାହେଲେ ଆଗକୁ ଆମର ମ୍ୟାଥ ଆଉ DI ଆଉ ରିଜନିଂ ଉପରେ ଅଧିକା ଫୋକସ କରିବାକୁ ପଡିବ, ଆଉ କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର ଟିକେ କ୍ୱେଶ୍ଚନ କମ ରହୁଛି, କିନ୍ତୁ ଆମର ମ୍ୟାକ୍ସିମମ୍ କ୍ୱେଶ୍ଚନ ଏଇଠି ରହୁଛି। ତ ସେଥିପାଇଁ ଆମକୁ ଯଦି ଆଗକୁ OSSC exam first ଆସୁଛି, ତାହେଲେ ଆମେ ଫାଷ୍ଟ କୋଉ ଏକ୍ସାମକୁ ପ୍ରିଫର କରିବା ନା ଯୋଉ ଏକ୍ସାମଟା ଫାଷ୍ଟ ଥିବ, ଯୋଉ ଏକ୍ସାମଟା ଫାଷ୍ଟ ଥିବ। କିନ୍ତୁ ଆମର OSSS ର ଯଦି ଆମେ, ମୁଁ ତ ସବୁ ଏକ୍ସାମର ଆମର ଆସିନାହିଁ, କିନ୍ତୁ ଯାହା ବି ଦେଖିବା, ଯଦି ମୁଁ ତମକୁ RI ARI ର ଦେଖେଇବି ତାଙ୍କର ପ୍ରିଲିମ୍ ଏକ୍ସାମର ଫର୍ମାଟ, ତ ମ୍ୟାଥମେଟିକ୍ସ 20, GK 20, English, Odia ଆଉ ରିଜନିଂ ବି 20 20 କ୍ୱେଶ୍ଚନ ଅଛି। ତ ଆଙ୍କର ବି ପ୍ରିଲିମରେ ମ୍ୟାଥମେଟିକ୍ସ, GS, English ଆଉ ଓଡ଼ିଆ ଆଉ ରିଜନିଂ ଅଛି। ତ କଥା ହେଲା ତମେ ଏବେ କୋଉଟା ପଢିବ? ସବୁ ତ ଅଛି, ଆମେ କଣ ସବୁ ଯାକ ସବୁବେଳେ ପଢିବା କି ନା? ସେଇଟା ହେଲା ପଏଣ୍ଟ ଯେ ଆମେ ଫାଷ୍ଟ କଣ କରିବା, ଆମର ଫାଷ୍ଟ ସବୁବେଳେ ପ୍ରାୟୋରିଟି ଦବା ଯେ ମୁଁ କୋଉ ଏକ୍ସାମକୁ ଫାଷ୍ଟ ପ୍ରାୟୋରିଟି ଦେବି ନା ଯୋଉଟା ପାଖରେ ଥିବ ଫାଷ୍ଟ, ଯାହାର ଡେଟ୍ ଆସିଗଲାଣି ବା ମୋଷ୍ଟଲି ତାର ଏକ୍ସାମ ଆମେ ଜାଣିଛୁ ଯେ ଫାଷ୍ଟ ହବ। ତ ଯୋଉ ଏକ୍ସାମ ଫାଷ୍ଟ ହବ ତାକୁ ଆମେ ଫାଷ୍ଟ ପ୍ରାୟୋରିଟି ଦବା, ଫାଷ୍ଟ ପ୍ରାୟୋରିଟି ତାକୁ ଦବା। ହଁ, ମୁଁ ତମକୁ ବାରମ୍ବାର କହୁଛି, ତମେ ନିଜକୁ ଜଜ୍ କରିକି ତମେ ନିଜେ ଷ୍ଟ୍ରାଟେଜି ବନେଇବାକୁ ପଡିବ। ଫାଷ୍ଟ କଥା ମୁଁ କହିଦେଲି ନା, ଯୋଉମାନଙ୍କ ପାଖରେ ଟାଇମ କମ ଅଛି କି ସେମାନେ ଟିକେ ସ୍ଲୋ ଅଛନ୍ତି, ତ ସେମାନେ ଏକ୍ସେପସନାଲ, ସେମାନେ 10% ମୁଁ କହିବି, କିନ୍ତୁ 90% ପିଲାଙ୍କୁ କହିବି ତମେ ବୋଥ ଏକ୍ସାମକୁ ଏକା ସାଙ୍ଗରେ ପ୍ରିପାରେସନ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯୋଉମାନେ କହୁଛ ନାଇଁ ସାର୍, ମୋ ପାଖରେ ଜମା ବି ଟାଇମ ନାହିଁ, ମୁଁ ଏତେ ଟାଇମ ଦେଇପାରିବିନି ବୋଥ ଏକ୍ସାମ ପାଇଁ, ତାହେଲେ ତମେ ଗୋଟେ ଏକ୍ସାମକୁ ସିଲେକ୍ଟ କରିବାକୁ ପଡିବ ଯୋଉଟା ଡିଫିକଲ୍ଟ ଅଛି। ଆଉ ଯଦି ତମେ ଚାହୁଁଛ ଯେ ଡିଫିକଲ୍ଟ କ୍ୱେଶ୍ଚନ ମତେ କରିବାକୁ ଭଲ ଲାଗୁନି, ମୋର ହଉନି, ମୋର ଟିକେ ଷ୍ଟ୍ରେନ୍ଥ ଆସୁନି, ତାହେଲେ ତମେ OSSS କୁ ସିଲେକ୍ଟ କର। ଆଉ ଯୋଉମାନେ ଟିକେ ଭାବୁଛ ନାଇଁ ସାର୍, ମୋର କଷ୍ଟ କ୍ୱେଶ୍ଚନ ମୁଁ କରିପାରୁଛି, ମୋ ଷ୍ଟ୍ରେନ୍ଥ ଅଛି ବା ଷ୍ଟ୍ରେନ୍ଥ ବନେଇ ପାରିବି, ତାହେଲେ OSSS କୁ ସିଲେକ୍ଟ କରିପାରିବ। ଆଉ ବାକି ପିଲା ବୋଥ ଏକ୍ସାମ ପାଇଁ ରେଡି ହେଇପାରିବ, ମାନେ ଟାଇମ ସର୍ଟ ଅଛି, ତାକୁ କଥା କହୁଥିଲି। ତ ଫାଷ୍ଟ ଆମେ ସେଇ ଏକ୍ସାମକୁ ପ୍ରାୟୋରିଟି ଦେବା ଯୋଉଟା ଆମର ଆଗ ଏକ୍ସାମ ଡେଟ୍ ଆସିଗଲାଣି ବା ମୋଷ୍ଟ ଆମେ ଜାଣିଛେ ଫାଷ୍ଟ ତାଙ୍କର ଏକ୍ସାମ ହବ, ତ ତାଙ୍କ ହିସାବରେ ଆମେ ପଢିବା। ବର୍ତ୍ତମାନ ଯଦି କହିବ ସାର୍, ଆମେ LSI forest guard ପକେଇଛୁ, ତ ତାଙ୍କର ଏକ୍ସାମ ତ ଆମେ ଜାଣିଛୁ ସବୁଠୁ ଆଗରେ ସେଇଟା ହିଁ ହବାର ଅଛି, ତ ଓବିୟସଲି ତାଙ୍କ ପାଇଁ ହିଁ ଆମେ ଫାଷ୍ଟ ପଢିବା ବର୍ତ୍ତମାନ। ତ ତାଙ୍କ ପାଇଁ କଣ ପଢିବା? LSI forest ଗାର୍ଡର ଯାହା ଆମର ସିଲାବସ ଥିଲା, ମ୍ୟାଥମେଟିକ୍ସର ଆରିଥମେଟିକ ପଢିବା, ରିଜନିଂ ତ ଆମର ରହିଲା, ଜିକେ ପଢିବା, ଜିକେ ତ ଆମର ହିଷ୍ଟ୍ରି, ସିଭିକ୍ସ, ପଲିଟି ସବୁ ପଢିବା, ଆଉ ଇଂଲିଶ ତ ପଢିବା, ଆଉ କମ୍ପ୍ୟୁଟର ବି ପଢିବା, ଆଉ ଓଡ଼ିଆ ଗ୍ରାମାର ପଢିବା। ତ ଯେହେତୁ ଆମର ଏତିକି ପାର୍ଟ ଅଛି, ସେଥିରେ ଆମେ ଏଇଟା ପଢିବାକୁ ପଡିବ। ତ ଯେହେତୁ ଆମର ଏକ୍ସାମ ଏଇଟା ଅଛି, ବର୍ତ୍ତମାନ ଆମେ ମ୍ୟାଥମେଟିକ୍ସ ଯଦି ପଢୁଛେ ଆରିଥମେଟିକ, ତା ମାନେ କଣ ଆମେ LSI forester ପାଇଁ ଯାହା ବି ମ୍ୟାଥମେଟିକ୍ସ ପ୍ରିପାରେସନ କରୁଛେ, କମ୍ପ୍ଲିଟଲି 100% ସେମ୍ ଆମେ RI ARI ପାଇଁ ବି କରୁଛେ, ଆଉ CGL ପାଇଁ ଯୋଉ ଆରିଥମେଟିକ ପଢୁଛେ ସେଠି ବି ହେଇଯାଉଛି। ତା ମାନେ ଆମେ ଯେତେବେଳେ LSI forester exam ପାଇଁ ମ୍ୟାଥମେଟିକ୍ସ ପଢୁଛେ, ତା ମାନେ ହେଲା ଯେ ଆମେ RI ICDS ପାଇଁ ବି ପ୍ରିପାରେସନ ଆମର ଚାଲୁ ରଖିଛେ, CGL ର ଆରିଥମେଟିକ ପାଇଁ ଚାଲୁ ଅଛି, କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ମ୍ୟାଥମେଟିକ୍ସ ଆମେ ପଢୁଛୁ, ତା ମାନେ ହେଲା ଆମେ ଆଗକୁ ଥିବା ସବୁ ଏକ୍ସାମ ପାଇଁ ବି ପ୍ରିପାରେସନ ରେଡି ଅଛି। ଜିକେ ପଢୁଛୁ ମାନେ ଜିକେ ବି ଏଠି ବି ଆସିବ, ଆମର LSI ଫରେଷ୍ଟରରେ ବି ଆସିବ, RI ଅମିନରେ ବି ଆସିବ, CGL ରେ ଟିକେ ଲେଟ୍ରେ ଆସିବ, ତାକୁ ଆମେ ଟିକେ ପଢୁଥିଲେ ତାକୁ ଟିକେ CGL ପାଇଁ ଟିକେ କାମରେ ନ ଆସିପାରେ, କାରଣ CGL ପାଇଁ କାମରେ ଆସିବ, ବଟ୍ ମେନ୍ ପାଇଁ ପେପର ଆସିବ, କାରଣ ଆମେ ଜିକେ ଯାହା ପଢିବୁ ଆମର ସବଜେକ୍ଟ ପେପର ପଢିବୁ। ତାପରେ ଇଂଲିଶ ତ ଯାହା ପଢିବା ସେ ତ ଆମର LSI ପାଇଁ ବି କାମରେ ଆସିବ, ସେ ଆମର RI ପାଇଁ ବି କାମରେ ଆସିବ, ଆମର CGL ପାଇଁ ବି କାମରେ ଆସିବ, ସବୁ ଏକ୍ସାମ ପାଇଁ କାମରେ ଆସିବ। ତ ଇଂଲିଶଟା କିଛି ପ୍ରୋବ୍ଲେମ ନାହିଁ। କମ୍ପ୍ୟୁଟର ବି ଆମର ବହୁତ ଏକ୍ସାମ ପାଇଁ, ଆମେ ଏବେ LSI ପାଇଁ ପଢୁଛୁ, RI ପାଇଁ ପଢୁଛୁ, CGL ପାଇଁ ପଢୁଛୁ, କାମରେ ଆସିବ। ଓଡ଼ିଆ ଗ୍ରାମାରଟା ଟିକେ ପ୍ରଥମେ ଆମର CGL କିମ୍ବା OSSC exam ପାଇଁ କାମରେ ଆସିବ, କାରଣ ସେ ମେନରେ ଆସେ, ନାଇଁ କି? କିନ୍ତୁ କିଛି ପ୍ରୋବ୍ଲେମ ନାହିଁ, RI exam ଆଗକୁ ଅଛି, ତ ଆମେ ଓଡ଼ିଆ ଗ୍ରାମାର ତ ପଢିବାକୁ ପଡିବ। ଆମ ଫାଷ୍ଟ LSI exam ଅଛି ମାନେ LSI exam ଆମେ ଫାଷ୍ଟ ପଢିବୁ। ତ ଯୋଉମାନେ LSI forester apply କରିଛ, ସେମାନେ ବର୍ତ୍ତମାନ ତାଙ୍କର ଏକ୍ସାମ ସରିଲା ପର୍ଯ୍ୟନ୍ତ କମ୍ପ୍ଲିଟଲି 100% ଟାଇମ ସେମାନେ LSI forester ପାଇଁ ଦେବେ।
କମ୍ପ୍ଲିଟଲି। ଯାହା ତାଙ୍କର ସିଲାବସ୍ ରହିଛି ଏଲ୍ଏସ୍ଆଇ ଫରେଷ୍ଟର ପାଇଁ, mathematics, reasoning, sorry, mathematics, English, GK, Odia, grammar, computer, ସେମାନେ ପଢିବେ ହିଁ ପଢିବେ। ବାସ୍, ସିମ୍ପଲ କଥା। ତାପରେ ଆଉ ତାର ଡାଉଟ୍ ନାହିଁ। ତାଙ୍କର ଯେତେବେଳେ ଏକ୍ସାମ ସରିଯିବ, ଯାହାର ଡେଟ୍ ଅଛି, ତାର ଏକ୍ସାମ ସରିଗଲା ପରେ ନେକ୍ସଟ ଏକ୍ସାମ ଆମେ ଯଦି ଦେଖିବା, ତ ମୋଷ୍ଟ ପ୍ରୋବାବଲି ସିଜିଏଲଟା ଫାଷ୍ଟ ହବ। ସିଜିଏଲଟା ଫାଷ୍ଟ ହବ, ତାପରେ ଯାଇକି ଆମର ଆର୍ଆଇ ହବାର ସମ୍ଭାବନା ରହିଛି। ଯାହା ମୋତେ ଏକ୍ସପେକ୍ଟ ଲାଗୁଛି ଯେ ଫାଷ୍ଟ ଏକ୍ସାମ ଆମର ସିଜିଏଲ ହେଇପାରେ, ତାପରେ ଯାଇକି ଆମର ଆର୍ଆଇ ହେଇପାରେ। ତ ଯେତେବେଳେ ଏଲ୍ଏସ୍ଆଇ ଏକ୍ସାମ ସରିଯିବ, ତାପରେ ତମେ ସିଜିଏଲ ପାଇଁ କଣ ଆଡ୍ କରିବ ନା, ଯାହା ତ ପଢି ସାରିଥିଲ, ମ୍ୟାଥମେଟିକ୍ସ ଚାଲୁ ରଖିଥିବ, ଡିଆଇ କୁ ଇନକ୍ଲୁଡ କରିଦବ। ଡିଆଇ କୁ ଇନକ୍ଲୁଡ କରିଦବ ଟିକେ ଏକ୍ସଟ୍ରା। ଆଉ ଅଧିକା ଏମ୍ଫାସିସ୍ କାହା ଉପରେ ଦବ ନା କମ୍ପ୍ୟୁଟର ଆୱାରନେସ୍ ଉପରେ ଦେଇଦବ ଆଉ କରେଣ୍ଟ ଆଫେୟାର। ଜିକେ ଟିକେ ସ୍ଲୋ କରିଦବ, ଜିକେ ଟିକେ ସ୍ଲୋ କରିଦବ। ଜିକେ ଟିକେ ସ୍ଲୋ କରିଦେଇକି ତମେ ଡିଆଇ, କମ୍ପ୍ୟୁଟର ଆୱାରନେସ୍ ଆଉ ସି, ଆଉ ବାକି ତ ମ୍ୟାଥମେଟିକ୍ସ ଚାଲିଥିବ। ମ୍ୟାଥମେଟିକ୍ସ ତ ଚାଲିଥିବ, ମ୍ୟାଥମେଟିକ୍ସ ତ ବନ୍ଦ ନାହିଁ, ମ୍ୟାଥ ତ ଚାଲିଥିବ, କାହିଁକିନା ମ୍ୟାଥ ସବୁ ଏକ୍ସାମରେ ଅଛି, ଯୋଉଠି ବି ଅଛି, ତ ସିଏ ଚାଲିଥିବ। ମ୍ୟାଥ ଚାଲିଥିବ, ଡିଆଇ ଚାଲିଥିବ, କମ୍ପ୍ୟୁଟର ଆଉ ଏଇ ପାର୍ଟଟା ଟିକେ ଆମର ବଢିଯିବ, ଆଉ ରିଜନିଂ। ତମେ ଯେତେବେଳେ ଏଲ୍ଏସ୍ଆଇ ଫରେଷ୍ଟ ସରିଗଲା, ଏ ଏକ୍ସାମ ସରିଗଲା, ତ ବର୍ତ୍ତମାନ ତମର ଫୋକସ୍ ହେଲା ଆ ଉପରେ, ସିଜିଏଲ ଏକ୍ସାମ ଉପରେ। ତ ତମେ ଆ ଉପରେ ଏତିକି ଜିନିଷ ପଢିବ, ଯୋଉଟା କି ଆମକୁ ଡିଆଇ ପଢୁଛ ଖାଲି ତମ ସିଜିଏଲ ପାଇଁ ଟିକେ ଏକ୍ସଟ୍ରା, କିନ୍ତୁ କମ୍ପ୍ୟୁଟର, ସିଏ, ରିଜନିଂ, ମ୍ୟାଥ ଏଇଟା ଆମକୁ ଆର୍ଆଇ କାମ ପାଇଁ ବି ହେଲ୍ପ କରିବ। ତମେ ସିଜିଏଲ ପାଇଁ ପଢୁଥିବ, ବଟ୍ ସେଟା ଆମର ଆର୍ଆଇ ପାଇଁ ବି ହେଲ୍ପଫୁଲ ରହୁଥିବ। ଏଇଠି ଆମେ ଜିଏସ୍ କୁ ଟିକେ ସ୍ଲୋ କରିଦେବା। ସ୍ଲୋ କରିବା, ବନ୍ଦ ନୁହଁ, ସ୍ଲୋ କରିଦେବା, ବନ୍ଦ କରିବାନି। ଜିଏସ୍ ମାନେ ହିଷ୍ଟ୍ରି, ସିଭିକ୍ସ ଟିକେ ଚାଲୁ ରଖିଥିବା, କାହିଁକି ନା ସେ ବନ୍ଦ କରିଦେଲେ ଅସୁବିଧା ହେଇଯିବ, କାହିଁକି ନା ତାପରେ ପରେ ଆର୍ଆଇ ଏକ୍ସାମ ଅଛି। ତ ଜିଏସ୍ କୁ କମ୍ପ୍ଲିଟଲି ବନ୍ଦ କରି ତାକୁ ଟିକେ ଟାଇମ କମେଇଦବା। ଯଦି ଆମେ 4 ଘଣ୍ଟା ପଢୁଥିବା, ତାକୁ ଆମେ 2 ଘଣ୍ଟା ପଢିବା, କିନ୍ତୁ ପଢୁଥିବା। କିନ୍ତୁ ମ୍ୟାକ୍ସିମମ୍ ଟାଇମଟା ଆମେ ଯେହେତୁ ଆମର ତାପରେ ନେକ୍ସଟ ଏକ୍ସାମ ସିଜିଏଲଟା ଥିବ, ତ ଆମେ ଡିଆଇ ପ୍ରାକ୍ଟିସ କରୁଥିବା, କମ୍ପ୍ୟୁଟର ଆଉ ସିଏ ଟିକେ ଅଧିକ ଟାଇମ ଦଉଥିବା, କାହିଁକିନା ସିଏ ହେଲା ମେଜର ପାର୍ଟ ଆମର। ଆଉ ରିଜନିଂ ପଢୁଥିବା, ଯୋଉ କି ଆମର ରିଜନିଂ ତ ଆମର ସିଜିଏଲ ପାଇଁ ବି କାମରେ ଆସିବ, ଆଗକୁ ନେକ୍ସଟ ଏକ୍ସାମ ଆର୍ଆଇ ର ପ୍ରିଲିମ୍ ପାଇଁ ବି କାମରେ ଆସିବ। ଆଉ ମ୍ୟାଥ ଚାଲିଥିବ, ମ୍ୟାଥର କମ୍ପଲସରି ଚାଲିଥିବ, କାହିଁକିନା ସେ ସବୁ ଏକ୍ସାମରେ ଆସୁଛି, ସେ ଯୋଉଟା ଥାଉ, ମ୍ୟାଥରେ ଆମର ସବୁବେଳେ ପଢା ଚାଲିଥିବ। ମ୍ୟାଥ ଖାଲି ଏକ୍ସଟ୍ରା କଣ ପଢିବ ଡି। ତ ଇଏ ହେଲା ଆମର ସିଜିଏଲ ପାଇଁ। ସିଜିଏଲ ହଉ କି ସିଏଚଏସଏଲ, ଯାହା ବି ହଉ, ସେଟା ଆମର ଆସିଗଲା। ଯେତେବେଳେ ତମେ ସିଜିଏଲ ର ପ୍ରିଲିମ୍ ସରିଯିବ, ତାପରେ ତମେ ମେନ୍ ପାଇଁ ତମେ ପଢା ଷ୍ଟାର୍ଟ କରିବ। ତମେ ଆର୍ଆଇ ପାଇଁ, ତମ ଆର୍ଆଇ ପାଇଁ ଆମର କଣ ଅଛି? ଜିକେ ଆସିଗଲା, ତ ଜିକେ ପଢିବ ଯେତେବେଳେ ତମେ ସିଜିଏଲ ପାଇଁ ମେନ୍ ପାଇଁ ଜିଏସ୍ ପଢିବ, ଜିକେ ମାନେ ହିଷ୍ଟ୍ରି, ସିଭିକ୍ସ ପଢିବ, ସେଟା ଆମର ଆର୍ଆଇ ପାଇଁ ବି କାମରେ ଆସିଯିବ। ବହୁତ ସିମ୍ପଲ ହେଇଗଲା। ତ ଯେତେବେଳେ ତମେ ରିଜନିଂ ପଢିଥିଲ, ସେଟା ତମ ଆର୍ଆଇ ପାଇଁ କାମରେ ଆସିବ। ତ ଯେହେତୁ ମୋଷ୍ଟଲି ସିଲାବସ୍ ସେମ୍ ଅଛି, ତ ତମେ ଏଇ ହିସାବରେ ଚାଲିବାକୁ ପଡିବ। ଆଉ ତମେ ରିଜନିଂ ଯାହା ବି ପ୍ରାକ୍ଟିସ କରିବ ସିଜିଏଲ ପାଇଁ, ତ ଅଟୋମେଟିକାଲି ସେ ଆର୍ଆଇ ପାଇଁ ବି ହେଲ୍ପଫୁଲ ହେଇଯିବ, କିଛି ଅସୁବିଧା ନାହିଁ। ମ୍ୟାଥର ତମେ ଯାହା ପଢିବ ସିଜିଏଲ ପାଇଁ, ସେ ତମକୁ ଆର୍ଆଇ ପାଇଁ ମଧ୍ୟ ହେଲ୍ପଫୁଲ ହେଇଯିବ, ଆରିଥମେଟିକ ପାର୍ଟଟା। ଆଉ ଖାଲି ଡିଆଇଟା ତମର ଯାହା ରହିଲା ସିଜିଏଲ ପାଇଁ, ବାକି ସେ ବନ୍ଦ ହେଇଯିବ। ସିଜିଏଲ ସରିଲା ପରେ ଡିଆଇ ବନ୍ଦ, ଆର୍ଆଇ ପାଇଁ ଡିଆଇ ନାହିଁ, ତମେ ତମର ୟୁଜୁଆଲି ସେଇ ଜିନିଷ ପଢି ଚାଲିବ। ତାମାନେ ଆମେ ସବୁବେଳେ ଫୋକସ କରିବା ଆଗକୁ ଫାଷ୍ଟ କୋଉ ଏକ୍ସାମଟା ଆମର ଦବାର ଅଛି, ତାକୁ ଦେଖିକି ତାକୁ ଆମେ ମ୍ୟାକ୍ସିମମ୍ ଟାଇମ ଦବା। ମାନେ କହିଲେ 75ରୁ 80% ତା ପାଇଁ ଟାଇମ ଦବା କମ୍ପ୍ଲିଟଲି, କହିଲେ 90 ବି ପରସେଣ୍ଟ ଦେଇଦିଅ ତମେ ଟାଇମ, କିଛି ପ୍ରୋବ୍ଲେମ ନାହିଁ। ତାପରେ ସେ ଏକ୍ସାମ ସରୁ ସରୁ ନେକ୍ସଟ ଏକ୍ସାମ, କାହିଁକିନା ଯାହା ବି ପଢୁଛେ ସେ ସବୁ ଏକ୍ସାମ ପାଇଁ, ଆଗକୁ ସବୁ ଏକ୍ସାମ ପାଇଁ ହେଲ୍ପଫୁଲ, କିଛି ପ୍ରୋବ୍ଲେମ। ଡିଓ ଏକ୍ସାମ ଆସିବ, ତ ଡିଓରେ ବି ସିଲାବସ୍ ଆମେ ଜାଣିଛେ, ସେଇ ମ୍ୟାଥମେଟିକ୍ସ, ସେଇ ଇଂଲିଶ, ସେଇ ଜିକେ, ସେଇ ଓଡ଼ିଆ ଗ୍ରାମାର ସବୁ ରହିବ, କିଛି ପ୍ରୋବ୍ଲେମ ନାହିଁ। ତ ସବୁବେଳେ ଆମେ ନେକ୍ସଟ ଏକ୍ସାମକୁ ଫୋକସ କରିବା, ଆଉ ଯୋଉଟାକି ଆମକୁ ଆଗକୁ ଥିବା ଏକ୍ସାମ ପାଇଁ ମଧ୍ୟ ହେଲ୍ପ କରିବ। ଖାଲି କେତେ ପରସେଣ୍ଟ ଟାଇମ କମେଇବା ବଢେଇବା, ସେଟା ତମର ଡିପେଣ୍ଡ କରୁଛି ଯେ ତମ ଏକ୍ସାମରେ କୋଉ ସିଲାବସରେ ପେପର ଅଛି। ତାମାନେ ଆମେ ସିଧା ଜାଣିପାରିଲେ ଯେ ଆମେ ସବୁ ଏକ୍ସାମକୁ ଏକା ସାଙ୍ଗରେ ପ୍ରିପାରେସନ କରିପାରିବା, କିଛି ଅସୁବିଧା ନାହିଁ। ଖାଲି ସବୁବେଳେ ପ୍ରାୟୋରିଟି ଦବ ଫାଷ୍ଟ କୋଉ ଏକ୍ସାମ ଅଛି, ତାର ଯାହା ବି ପେପର ଅଛି ସବଜେକ୍ଟ, ତାକୁ ଆମେ ଫୋକସ କରୁଥିବା। ସେ ସରିଲା ପରେ ନେକ୍ସଟ ଏକ୍ସାମ। ଆଉ ମୋଷ୍ଟଲି ଆମେ ଯାହା ଦେଖୁଛେ ଯେ ଆମେ ଯାହା ବି ପଢୁଛେ ଯୋଉ ଏକ୍ସାମ ପାଇଁ, ସେ ନେକ୍ସଟ ଏକ୍ସାମ ପାଇଁ ହେଲ୍ପ କରୁଛି ପୁରାପୁରି କମ୍ପ୍ଲିଟଲି, ଅସୁବିଧା କିଛି ହଉନି। ତ ଇଏ ହେଲା କମ୍ପ୍ଲିଟ କଥା। ତାମାନେ ସମସ୍ତେ ଏକା ସାଙ୍ଗରେ ପ୍ରିପାରେସନ କରିପାରିବ ବହୁତ ଏକ୍ସାମ ପାଇଁ। ଆମେ ଯାହା ବି ପଢୁଛେ ପିଲା ଦେଖ, ବାରମ୍ବାର ପିଲାଙ୍କର ପ୍ରୋବ୍ଲେମ ଏ, ସାର୍ ମୁଁ ଟିକେ ଏବେ ଆର୍ଆଇ ପାଇଁ ମ୍ୟାଥ୍ କରିବି ଆଉ ତମେ ସିଜିଏଲ ପାଇଁ ମ୍ୟାଥ୍। ପିଲା, ସିଜିଏଲ ରେ ବି ଯାହା ଆରିଥମେଟିକ ଆସୁଛି, ଆର୍ଆଇ ରେ ବି ସେଇ ସବଜେକ୍ଟ ଆସୁଛି। କ୍ୱେଶ୍ଚିନ୍ ଟିକେ ଇଜି ମୋଡରେ ଡିଫିକଲ୍ଟ ଚେଞ୍ଜ ହଉଛି, ତ ଟେନସନ ନବାନି। ରିଜନିଂ ବି ସେମ୍, ତମର ସିଜିଏଲ ରେ ଯେମିତି ରିଜନିଂ ଆସିବ, ଆର୍ଆଇ ବି ସେମିତି ଆସିବ। ହଁ, କିଛି କିଛି କ୍ୱେଶ୍ଚିନ୍ ଟିକେ ଏପଟ ସେପଟ ରହିବ ରିଜନିଂ ର ଟିକେ ସିଲାବସ ହିସାବରେ, କିନ୍ତୁ ମୋଷ୍ଟଲି ସବୁ ସବଜେକ୍ଟର 80% ସିଲାବସ ସବୁ ଏକ୍ସାମ ପାଇଁ ସମାନ ଥାଏ। ରିଜନିଂ ତମେ ଯାହା ପଢୁଛ ସିଜିଏଲ ପାଇଁ, ଆର୍ଆଇ ବି ସେଇଆ ହିଁ ପଢିବ, କିଛି ପ୍ରୋବ୍ଲେମ ନାହିଁ, କିଛି ଅସୁବିଧା ନାହିଁ। ତ ତମେ ଯାହା ବି ପଢୁଛ, ତମେ ଭାବ ଯେ ସବୁ ଏକ୍ସାମ ପାଇଁ ତମ ପ୍ରିପାରେସନ ହଉଛି। ଜିକେ ଆମେ ଯାହା ପଢିବା ସିଜିଏଲ ପାଇଁ, ଜିକେ ଯାହା ପଢିବା ଆର୍ଆଇ ପାଇଁ ବି ସେଇଆ ପଢିବା, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ସିଜିଏଲ ର ପ୍ରିଲିମ୍ କ୍ଲିୟର ହେଇଯିବ, ତାହେଲେ ମେନ୍ ଏକ୍ସାମ ଆସିବ, ତାହେଲେ ଜିଏସ୍ ଟିକେ ସବଜେକ୍ଟିଭ ଭଲସେ ପଢିବାକୁ ପଡିବ। ତ ପଛ କଥା, ପ୍ରିଲିମ୍ ଯେତେବେଳେ ଆମେ କ୍ଲିୟର କରିଦବା, ତ ମେନ୍ ପାଇଁ ତମେ ଓବିୟସଲି ଡେଡିକେଟଲି ସେଇ ସବଜେକ୍ଟ ଅଧିକ ଟାଇମ ଦବା। ଯାହାର ମେନ୍ ଆମର ଏକ୍ସାମ ଅଛି, ତା ପାଇଁ ଆମେ ଡେଡିକେଟଲି ଏକ୍ସାମ ଦବା, କିଛି ପ୍ରୋବ୍ଲେମ ନାହିଁ। ତାମାନେ ସବୁ ଏକ୍ସାମ ପାଇଁ ତମେ ପ୍ରିପାରେସନ କରିପାରିବ। ଖାଲି ସବୁବେଳେ ଦେଖୁଥିବ ନେକ୍ସଟ ଏକ୍ସାମ କଣ ଅଛି, ତା ଅନୁସାରେ ପଢୁଥିବ। ଆଉ ଯାହା ପଢୁଛ ସେ ତାର ନେକ୍ସଟ ଏକ୍ସାମ ପାଇଁ ବି ହେଲ୍ପଫୁଲ ହଉଛି, କିଛି ଅସୁବିଧା ନାହିଁ। ଖାଲି ଟାଇମ ଟିକେ କମ ବେଶୀ କରୁଥିବ। ନାଇଁ ସାର୍, ଏବେ ଏଇ ଏକ୍ସାମ ଅଛି, ଏଇ ପାର୍ଟକୁ ଅଧିକ ଟାଇମ ଦେବି ଆଉ ସେଇ ପାର୍ଟ ଟିକେ ସ୍ଲୋ କରିଦେଇଥିବି, ୟା ସରୁ ସରୁ ସେଟା ପୁଣି ଟିକେ ବଢେଇଦେବି, ତ କିଛି ଅସୁବିଧା ନାହିଁ। ତମେ ସବୁ ଏକ୍ସାମକୁ ଏକା ସାଙ୍ଗରେ ପ୍ରିପେୟାର କରିପାରିବ, ଅସୁବିଧା କିଛି ବି ନାହିଁ।
ଠିକ ଅଛି? ତ ଇଏ ହେଲା ତମର ପଏଣ୍ଟ ଗୁଡ଼ା ମୁଁ ଡିସ୍କସ୍ କଲି, ତମର କ୍ଲିୟର କଲି। ତ ସବୁବେଳେ ନେକ୍ସଟ ଟାଇମ୍ ଟିଚରସିପ୍ ଯୋଉ ପିଲାମାନେ ଅଛ, ସେମାନଙ୍କ ଦେଖ ସବଜେକ୍ଟ ପେପର କମ୍ପ୍ଲିଟଲି ଅଲଗା ହଉଛି। ତ ସେମାନଙ୍କୁ ମୁଁ କହିବି, ସେମାନେ ଯଦି ଟିଚରସିପ୍ ତାଙ୍କ ସ୍ପେଶାଲାଇଜ, ତାଙ୍କର କମ୍ପିଟିସନ କମ୍, ତ ସେମାନେ ଭାବୁଛନ୍ତି ତାଙ୍କର କୋର୍ ପେପରରେ, ସବଜେକ୍ଟ ପେପରରେ ଯୋଉ ମ୍ୟାଥମେଟିକ୍ସ, ତାଙ୍କର ଯୋଉ ଟିଚରସିପ୍ ହିଷ୍ଟ୍ରି ହଉ କି ମ୍ୟାଥମେଟିକ୍ସ ହଉ କି ଫିଜିକ୍ସ କେମିଷ୍ଟ୍ରି ହଉ, ସେମାନେ ସବଜେକ୍ଟ ପେପରରେ ଷ୍ଟ୍ରଙ୍ଗ ଅଛନ୍ତି, ତ ସେମାନେ ଡେଡିକେଟଲି ଟିଚରସିପ୍ ଏକ୍ଜାମ ପାଇଁ ପଢିବା ଦରକାର। କାହିଁକିନା ସେମାନେ ଯଦି ଏପଟକୁ ପଶିଯିବେ, ମାଡ଼ ହେଇଯିବ। ତମେ ଦିଟା ଡଙ୍ଗାରେ ଗୋଡ଼ ଦେବା ଅସୁବିଧା ହେଇଯିବ। କାହିଁକିନା କାହାକୁ କହୁଛି? ଯୋଉମାନେ ଟିଚିଂ ଏକ୍ଜାମ, ମାନେ ବିଇଡି ପିଲାଙ୍କ ପାଇଁ ନୁହଁ, ଯୋଉମାନେ ହାଇସ୍କୁଲ ଟିଚର ଏକ୍ଜାମ ଦେବାକୁ ଯାଉଛନ୍ତି କିମ୍ବା ଓଏଭିଏସ୍ ମାନେ କେନ୍ଦ୍ରୀୟ ବିଦ୍ୟାଳୟ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ମୁଁ କହୁଛି ଏଇଟା ଯେ ଦେଖ, ସେମାନଙ୍କ ସିଲାବସ କମ୍ପ୍ଲିଟ ଅଲଗା। ତମେ ଯଦି ଏପଟେ ପଶିବ, ସେପଟେ ପଶିବ, କୁଆଡେ ହବନି। କିନ୍ତୁ OSSC, OSSSC ମାନେ ସେମାନେ ଏକା ସାଙ୍ଗରେ, ମାନେ ଯେ ଡଙ୍ଗା ବନ୍ଧା ହେଇଯାଇଛନ୍ତି ବୋଲି ଭାବିଦିଅ, ଦିଟା ଡଙ୍ଗା ବନ୍ଧା ହେଇଯାଇଛନ୍ତି, ତ ପଡିବାର ଚାନ୍ସଟା କମ, କାହିଁକିନା ସିଲାବସ ଏକା ଅଛି। ତମେ OSSC ଡଙ୍ଗା ଓ ବେଶୀ ଯାଇପାରିବ, OSSC, OSSSC both ଯାଇପାରିବ, କିଛି ପ୍ରୋବ୍ଲେମ ବେଶୀ ହବ ନାହିଁ। କିନ୍ତୁ ତମେ ଟିଚିଂ ଏକ୍ଜାମରେ ଗୋଡ଼ ଦେଇଥିବ ସେପଟେ ଆଉ ଏପଟେ ଦବ, ତାହେଲେ ବହୁତ ହଇରାଣ ହେଇଯିବ। ତମେ କମ୍ପ୍ଲିଟଲି ଫୋକସ କରିବାକୁ ପଡିବ ଟିଚିଂ ଏକ୍ଜାମ ପାଇଁ। ଆଉ ଯଦି ତମେ ଏପଟେ ହବ ସେପଟେ ହବ, ତ କୋଉ ପଟକୁ ହବନି, କାରଣ ତାଙ୍କ ସିଲାବସ କମ୍ପ୍ଲିଟଲି ଅଲଗା, ଆଙ୍କର ଅଲଗା ହେଇଯାଉଛି, ହେଲା। ତ ସେଇଥିପାଇଁ ସେମାନେ ଟିକେ କେୟାରଫୁଲ ରହିବାକୁ ପଡିବ। ଆଉ ଯଦି ତମେ କହୁଛ ନାଇଁ ଆମେ ବୋଥ ଦବୁ, ତାହେଲେ ତମକୁ ଅଧିକା ଟାଇମ ସ୍ପେଣ୍ଡ କରିବାକୁ ପଡିବ। ଦିନକୁ ଯଦି ତମେ 8 ଘଣ୍ଟା ଦଉଛ, ତମ ମାନେ 15, 14, 15 ଘଣ୍ଟା ତମକୁ ଦବାକୁ ପଡିବ, ତାହେଲେ ଯାଇକି ଆଡଜଷ୍ଟ ହେଇପାରିବ। ପସିବଲ, ଇମ୍ପସିବଲ ନୁହଁ, ବଟ୍ ତମକୁ ଟାଇମ ଅଧିକା ସ୍ପେଣ୍ଡ କରିବାକୁ ପଡିବ। ତମେ ଯଦି 8 ଘଣ୍ଟା ପଢୁଥିଲ, ତମକୁ 14, 13 ଘଣ୍ଟା 14 ପଢିବାକୁ ପଡିବ, ତାକି ତମେ ବୋଥକୁ ବାଲାନ୍ସ କରିପାରିବ, ଟାଇମ ଅଧିକା ଦେବାକୁ ପଡିବ। ତ ସେଥିପାଇଁ ଯୋଉମାନେ ଟିଚିଂ ଏକ୍ଜାମ ଅଛ, ତମେ କମ୍ପ୍ଲିଟଲି ଟିଚିଂ ଏକ୍ଜାମକୁ ଫୋକସ କର, ଯଦି ତମେ କମ୍ଫର୍ଟେବଲ ଅଛ ତମ ସବଜେକ୍ଟ ପେପରରେ। ଯଦି ତମେ ନାଇଁ ସାର୍, ମୋ ସବଜେକ୍ଟ ପେପର କମ୍ଫର୍ଟେବଲ ହଉନି, ତାହେଲେ ତମେ ଅଲଗା କଥା ଚିନ୍ତା କରିପାରିବ। କିନ୍ତୁ ନିହାତି ତମେ ତମର କମ୍ପିଟିସନ କମ୍, ତମ ଲାଇନରେ ରହିବା ଦରକାର। ସାର୍ ସରିଲା ପରେ ତମେ ଏଠି ଯାହା ଏକ୍ଜାମ ଥିବ ଆସିକି ପ୍ରିପାରେସନ କଲେ ଚଳିବ, କିନ୍ତୁ ତମେ ଏଠି ମ୍ୟାକ୍ସିମମ୍ ଟାଇମ ଦେଇପାରିବନି ଏସବୁ ପାଠ ପାଇଁ, ହେଲା। ବାକି ଯୋଉମାନେ କେବଳ OSSC ଦଉଛ, OSSSC ଦଉଛ, ସେମାନେ ଆରାମସେ ତମେ କେବଳ ନେକ୍ସଟ ଏକ୍ଜାମ ଦେଖିକି ପ୍ରିପାରେସନ କର, ହେଇପାରିବ, ପସିବଲ। କାହିଁକିନା ଆମେ ଯାହା ବି ପଢୁଛେ ସବୁ RI ପାଇଁ ବି, OSSC ପାଇଁ ବି, ଓ ହେଲ୍ପଫୁଲ ହବ ନିହାତି, ହେଲା। ତ ବାକି ପ୍ରିଲିମ୍ କ୍ରାକ୍ କଲା ପରେ ମେନ୍ ଏକ୍ଜାମ ଆସିବ, ତ ନିଜକୁ ଷ୍ଟ୍ରକ୍ଚର ଚେଞ୍ଜ କରିବାକୁ ପଡିବ, କାରଣ ମେନ୍ ଏକ୍ଜାମ କ୍ରାକ୍ କରିବା ଆମର ଅଧିକା ଚାନ୍ସେସ୍ ରହିଯାଉଛି। ସେଇ ମେନ୍ ପେପରରେ ଯାହା ଥିବ, ଆମେ ସେଇଠି ଟିକେ ଅଧିକା ଫୋକସ କରିବା। ଏଟା ପଛ କଥା, ଆମେ ତ କଥା ହେବା ତା ବିଷୟରେ ଅଲଗା କଥା। ଯଦି ପ୍ରିଲିମ୍ ହେଇଗଲା, ମେନ୍ ପାଇଁ କଣ କରିବୁ, କେମିତି, ମୁଁ ପରେ କହିବି, ଚଲ। କିନ୍ତୁ ଏବେ ବେସିକାଲି ସବୁ ଫାଷ୍ଟ ଏକ୍ଜାମ ଦଉଛେ ନା, ତ ସେଥିପାଇଁ ଆରାମସେ ତମେ ନେକ୍ସଟ ଏକ୍ଜାମକୁ ଦେଖି ଫୋକସ କରିକି ତାର 90% ତା ପାଇଁ ଟାଇମ ଦିଅ, ଆଉ ରେଷ୍ଟ ଟାଇମ ସେ ଏକ୍ଜାମ ସରିଲା ପରେ ପୁଣି ତମେ ଚେଞ୍ଜ କରିଦବ ସବଜେକ୍ଟକୁ, କାହିଁକିନା ଯାହା ପଢୁ ସବୁ ସମାନ ରହିବ, କିଛି ପ୍ରୋବ୍ଲେମ ନାହିଁ। ତ ଆରାମସେ ବହୁତ ଏକ୍ଜାମକୁ ତମେ ପ୍ରିପାରେସନ କରିପାରିବ, ଠିକ ଅଛି। ସୋ ଏଇ ସବୁ ଜିନିଷ ଆମେ ଡିସ୍କସ୍ କଲେ। ତ ଫାଇନାଲି ତମ ପାଇଁ ଲାଷ୍ଟ କଥା ବି କହିଦେଉଛି ଯେ ଆମର ଏବେ ମାର୍ଚ୍ଚର ଏଣ୍ଡ, ମାନେ ଇୟର ଏଣ୍ଡ କହିପାରିବା, ମାର୍ଚ୍ଚ ଏଣ୍ଡ ନୁହଁ, ଇୟର ଏଣ୍ଡ, ଏଇଟା ଆମର ଫାଇନାନ୍ସିଆଲ ଇୟର ଏଣ୍ଡ ହଉଛି। ତ ଆମର ବହୁତ ସାରା ବଢିଆ ଅଫର ଚାଲିଛି, 28% ଡିସକାଉଣ୍ଟ। ତମେ ଦେଖୁଛ ଯାହା ବି ସବୁ ବେଚେସ୍ ଅଛି ଏଠି, ଏ ସବୁ ଉପରେ 28% ଡିସକାଉଣ୍ଟ ଅଛି। କିନ୍ତୁ ସବୁଠୁ ବେଷ୍ଟ ଜିନିଷ କଣ ଅଛି ନା, ବେଷ୍ଟ ଜିନିଷ ହେଲା ତମେ ଯାହା ବି ଆମର ବେଚେସ୍ ଚାଲିଛି ସବୁ ଯାକ କେବଳ ₹2879, 2879 ଟଙ୍କାରେ ୱାନ୍ ଇୟର ପାଇଁ ଆମର ଯେତେ ବି ଏବେ ରନିଂ ବେଚ୍ ଚାଲିଛି, ଯେତେ ବି ବେଚ୍ ଚାଲିଛି, ସେ ଯୋଉ କୌଣସି ସିଜିଏଲ ପାଇଁ ହଉ କିମ୍ବା CHSL ପାଇଁ ହଉ, ଯେକୌଣସି ଏକ୍ଜାମ ପାଇଁ ସବୁ ଯାକ ବେଚ୍ ତମେ ଦେଖିପାରିବ। ଆଉ ନେକ୍ସଟ ଆମେ ଆର ମାସରେ, ତା ଆର ମାସରେ, ତା ଆର ମାସରେ, ମାନେ ୱାନ୍ ଇୟର ପର୍ଯ୍ୟନ୍ତ ଯେତେ ବି ଆମେ ବେଚ୍ କରୁଥିବୁ ଏଇ ସବୁ ଏକ୍ଜାମ ପାଇଁ, ତମେ ସବୁ ଏକ୍ଜାମ ବେଚ୍କୁ ଦେଖିପାରିବ ଆଉ ରିଭାଇଜ କରିପାରିବ ଏଇ ମହାପେକ୍ ନେଲେ, ଯାର ପ୍ରାଇସ୍ ହଉଛି 2879। ମାନେ 2879ରେ ତମେ ବର୍ଷେ ପର୍ଯ୍ୟନ୍ତ ଆମେ ଯେତେ ବି ବେଚେସ୍ କରୁଥିବୁ ସବୁ ବେଚ୍ରେ ତମେ କ୍ଲାସ୍ ଆଉ ବିନା ପଇସାରେ ଦେଖିପାରିବ। ଆଉ ମୋର କୋଡ୍ ତ ତମେ ଜାଣିଛ ସମସ୍ତେ, Y687। ଏଇଟା ଆପ୍ଲାଏ କଲା ପରେ ତମକୁ 28%ର ଡିସକାଉଣ୍ଟ ମିଳିବ। ଆଉ ତ ଏଇ ହେଲା ଜିନିଷ, ଯଦି ଚାହୁଁଛ 2 ବର୍ଷ ପାଇଁ ନେବା ପାଇଁ, ତାହେଲେ 4239ରେ 2 ବର୍ଷ ପର୍ଯ୍ୟନ୍ତ ଆମେ ଯେତେ ବେଚ୍ କରିବୁ ସବୁ ବେଚ୍ ତମେ କ୍ଲାସ୍ କରିପାରିବ, ଖାଲି ଏକ୍ସକ୍ଲୁଡିଂ ସ୍ପେଶାଲ ବେଚ୍। ତ 2 ବର୍ଷ ପାଇଁ 4239ରେ ତମେ ଆରାମସେ ସବୁ ଯାକ ଯେତେ 2 ବର୍ଷ ପର୍ଯ୍ୟନ୍ତ ଯେତେ ବ୍ୟାଚ୍ କରୁଛ ସବୁ ବ୍ୟାଚ୍ କ୍ଲାସ୍ କରିପାରିବ। ଯେତେ ଆମେ ପ୍ରାକ୍ଟିସ ବ୍ୟାଚ୍ କରିବୁ, ଯେତେ ବି ନୂଆ ଏକ୍ଜାମ ଆସିବ, ASO ଆସିବ କି ଯାହା ବି ଆସିବ, DO ଆସିବ, ଯାହା ବି ଆକାଉଣ୍ଟ ଆସିବ, ଯାହା ବି ଆସିବ, ସବୁ ବ୍ୟାଚ୍ ପାଇଁ କରିପାରିବ। ବଟ୍ ସବୁଠୁ ବେଷ୍ଟ ଅଫର ହେଲା 2879ରେ ତମେ ପୁରା ୱାନ୍ ଇୟର ପାଇଁ ସବୁ ବ୍ୟାଚ୍ରେ ତମେ ଲାଇଭ୍ ଯେତେ ବି ଓଡ଼ିଶା ସିଜିଏଲ ହଉ, prelim, main, RI, combine DO, BEd, running, ସବୁ ରନିଂ ବ୍ୟାଚ୍, ସବୁ ଅପକମିଂ batch, railway batch, SSC batch, ଯେତେ ବି ବ୍ୟାଚ୍ ହବ ସବୁ ବ୍ୟାଚ୍ରେ କ୍ଲାସ୍ କରିପାରିବ ଓନ୍ଲି 2879ରେ। ତ ଏଇ କୋଡ୍ ୟୁଜ୍ କରିବା ପରେ ଆଜି ଲାଷ୍ଟ ଡେଟ୍, ଆଜି ମାନେ କେତେ ତାରିଖ? ଆଜି 31 ତାରିଖ, ଆଜି ଲାଷ୍ଟ ହବ, କାଲି ରହିବ 1 ତାରିଖ। ହଁ, ଏପ୍ରିଲ 1 ପର୍ଯ୍ୟନ୍ତ ଆମର ଏ ଅଫର ରହିବ। ତ ଏପ୍ରିଲ 1 ପର୍ଯ୍ୟନ୍ତ, ତ କାଲି ଜଲ୍ଦି ସରିଯିବ ଅଫରଟା, ତ ଆଜି ହିଁ ତମର ଲାଷ୍ଟ ଡେଟ୍ ବୋଲି ଭାବିପାର। ତ କାଲି ସକାଳ ପର୍ଯ୍ୟନ୍ତ ତମେ ନେଇଯିବାକୁ ପଡିବ ଯଦି ତା କାହିଁକିନା ଆର ଆକ୍ଚୁଆଲ ପ୍ରାଇସ୍ ହଉଛି 5400 ପାଖାପାଖି ପଡେ ୱାନ୍ ଇୟର ପାଇଁ, 5490 ଖଣ୍ଡେ ପଡେ। ତ 5490ରୁ ଇଏ ପୁରା ପାଇଁ କହିବାକୁ ଗଲେ 50% ଡିସକାଉଣ୍ଟ କହିବା ପାଇଁ କହିଲେ ତମକୁ ମିଳୁଛି।
ତ ପାଖାପାଖି 50% ଡିସକାଉଣ୍ଟରେ ତମେ ପାଉଛ ସବୁ ଯାକ ପେକ୍। ତ ଯିଏ ବି ବେଚେସ୍ ନଉଛ, I Hope କି ଏଇ ଟାଇମରେ ଯଦି ଅଫର ଅଛି, 2879ରେ ମହାପେକ୍ ନେଇଯାଅ। ତମେ ସବୁ ଏକ୍ସାମ ପାଇଁ ଆରାମସେ OSSC ଆଉ ଓ ପ୍ରିପାରେସନ କମ୍ପ୍ଲିଟଲି ଏକା ସାଙ୍ଗରେ କରିପାରିବ। କିଛି ପ୍ରୋବ୍ଲେମ ହବନି, କାରଣ ତମକୁ ସବୁବେଳେ ଗାଇଡାନ୍ସଟା ମିଳୁଥିବ, କମ୍ପ୍ଲିଟଲି ଗାଇଡାନ୍ସ ମିଳୁଥିବ, କାରଣ ସବୁବେଳେ ଟଚ୍ ରହୁଥିବ ସାଙ୍ଗ ସହିତ, ସାର୍ ଏକ୍ସାମ ଅଛି, କେମିତି ପ୍ରିପାରେସନ କରିବି। ତ ଗାଇଡାନ୍ସଟା ସବୁବେଳେ ପାଉଥିବ ପୁରା ଥ୍ରୁ ଆଉଟ୍ the year. ତ 2879ରେ ବହୁତ କମ ପଇସାରେ ପୁରାପୁରି ୱାନ୍ ଇୟର ପର୍ଯ୍ୟନ୍ତ ତମେ ସବୁ ବେଚ୍, ମାନେ ଯାହା ଆଗକୁ ଆସିବ ତାକୁ ବି ଆମେ ଦେଖିପାରିବା, ସବୁଠୁ ବେଷ୍ଟ ହୁଏ। ଆଉ ଟେଷ୍ଟ ସିରିଜ ବି କିଣିବାକୁ ପଡିବନି, ଟେଷ୍ଟ ସିରିଜ ବି ଫ୍ରି ଆସିଯିବ ଆଉ ଇ ବୁକ୍ ଗୁଡାକ ବି ଫ୍ରି ଆସିଯିବ। ତ ବହୁତ ସାରା ଜିନିଷ ଆସିବ ଫ୍ରି। ତ ଏଇଟା ବେଷ୍ଟ ଟାଇମ୍ ପରଚେଜ କରିବା ପାଇଁ। ଆଜି କିମ୍ବା କାଲି ପର୍ଯ୍ୟନ୍ତ ତମେ ପରଚେଜ କରିପାରିବ। ମୋର କୋଡ୍ କିନ୍ତୁ ମନେ ରଖିବାକୁ ପଡିବ, Y687ଟା କିନ୍ତୁ ନିହାତି ଆପ୍ଲାଏ କରିବ। ସୋ thank you all ପିଲାମାନେ। ଯାହା ବି ଡାଉଟ୍ ଅଛି ତମେ ମତେ ପରେ ମେସେଜ କରିପାରିବ, ଆମେ କଥା ହେଇପାରିବା। Thank you all, all the best.